ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ କମର୍ସ ପାଠ ପଢ଼ାଯିବ। ଦ୍ୱାଦଶ ଶ୍ରେଣୀରେ କମର୍ସ ପାଠ ପଢ଼ାଇବା ଲାଗି ରାଜ୍ୟ ସରକାର ଓ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଛି। 2021-22 ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 30ଟି ଆଦର୍ଶ ବିଦ୍ୟାଳୟରେ କମର୍ସର ଷ୍ଟ୍ରିମ୍ ଖୋଲାଯିବ। ଯାହା ଆପଣ ଶୁଣୁଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଆରମ୍ଭ ହେବ କମର୍ସର ପାଠପଢ଼ା। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପରାମର୍ଶଦାତା ଆଦର୍ଶ ବିଦ୍ୟାଳୟ ସଂଗଠନର ବିଜୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ଶିକ୍ଷାବର୍ଷରେ ଆଦର୍ଶ ବିଦ୍ୟାଳୟରେ ଏବେ ଲାଗୁ ହେଲା କମର୍ସର ପାଠପଢ଼ା, ଏହାକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାରା ଭାରତ ପାଇଁ ଗୋଟେ ମଡେଲ ହେଇକିରି ଗଢ଼ି ତୋଳିବାକୁ ପଡ଼ିବ, କାରଣ ପ୍ରତ୍ୟେକ ବ୍ଲକରେ କୌଣସି ରାଜ୍ୟରେ ଇଂରାଜୀ ସ୍କୁଲ, ସରକାରୀ ଇଂରାଜୀ ସ୍କୁଲ ନାହିଁ। ଆଗରୁ ନବୋଦୟ ବିଦ୍ୟାଳୟ ସିଷ୍ଟମରେ ଖାଲି ସାଇନ୍ସ ଷ୍ଟ୍ରିମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର +2ରେ ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ପର୍ଯ୍ୟବେକ୍ଷଣ କଲେ, ସେତେବେଳେ ତାଙ୍କୁ ଯେତେବେଳେ ଆମର ପ୍ରେଜେଣ୍ଟେସନ କରାଗଲା କି କମର୍ସ ଷ୍ଟ୍ରିମ୍ ବହୁତ ଉପକାରୀ ହବ, ପିଲାମାନେ କମର୍ସ ଷ୍ଟ୍ରିମ୍ରେ ଭଲ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ଏବଂ ଚାକିରି ଭଲ ପାଇପାରିବେ, ସେ ତତ୍କ୍ଷଣାତ୍ କହିଥିଲେ ଯେ ପ୍ରାରମ୍ଭିକ ଭାବରେ 30ଟି ସ୍କୁଲରେ କରାଯାଉ। କିନ୍ତୁ ଏଇ ଯୋଉ ସ୍କୁଲ ଗୁଡ଼ିକ ଆମକୁ ଆରମ୍ଭ କରିବା ଆସନ୍ତା ଏକାଡେମିକ ସେସନ ଆରମ୍ଭ କରି ହବନି, କାରଣ ୟା ପାଇଁ ପ୍ରକ୍ରିୟା, ଟିଚର ଆପଏଣ୍ଟମେଣ୍ଟ କିଛି ଟାଇମ ଲାଗିବ। ସୋ 2022-23
ମାନେ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଯେ ଏଇ ଶିକ୍ଷାବର୍ଷରୁ ୟାକୁ ଲାଗୁ କରାଯାଇ ପାରିବ ନାହିଁ?
ତାର ଭିତ୍ତିଭୂମି ଆମକୁ ତିଆରି କରିବାକୁ ପଡିବ, 6 ମାସ ଲାଗିବ ଭିତ୍ତିଭୂମି। ତ ଆମେ ଆନାଉନ୍ସମେଣ୍ଟ କରିବୁ ଆପ୍ଲିକେସନ ପାଇଁ ଆସନ୍ତା 2021 ନଭେମ୍ବର ଡିସେମ୍ବର ବେଳକୁ। ସୋ 2022 ଯୋଉ ସେସନ ହବ, ସେଥିରେ କମର୍ସ ପିଲା ପାଠ ପଢିବେ। ଏଇଟା କିନ୍ତୁ ଗୋଟେ ବହୁତ ଭଲ, କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସରକାରୀ ସ୍କୁଲରେ କମର୍ସ ପାଠ୍ୟକ୍ରମ ନଥିଲା। ସୋ ପ୍ରଥମ ଥର ପାଇଁ ହଉଛି। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଯେ ଓଡ଼ିଶା ଗୋଟିଏ ବାଟ ଦେଖାଉଛି ଯେ ସରକାରୀ ସ୍କୁଲରେ କମର୍ସ ପାଠ ବି ପଢେଇ ହବ।
କୋଉଠି ନା କୋଉଠି ପିଲାମାନେ ବାଣିଜ୍ୟ ଜାଣିବା ଦରକାର, ଇଏ ଆବଶ୍ୟକତା ପଡ଼ିଲା ଶ୍ରୀଯୁକ୍ତ ସାହୁ, ଯୋଉଥିପାଇଁ କି ଆଦର୍ଶ ବିଦ୍ୟାଳୟରେ ଲାଗୁ ହେଲା କମର୍ସ ପାଠପଢ଼ା।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ଆମେ ଯୋଉ କହୁଛେ କୌଣସି ବିକଶିତ ରାଜ୍ୟ ବା ଦେଶ ବାଣିଜ୍ୟରେ ହିଁ ବିକଶିତ ହୁଏ ଏବଂ ବାଣିଜ୍ୟର ଯୋଉ ପାଠ, ବାଣିଜ୍ୟର ଯୋଉ ସ୍କିଲ୍, ସେଇଟା ଥିଲେ ହିଁ ସେମାନେ ଅଣ୍ଟରପ୍ରିନର ହେଇପାରିବେ। ସେଇଥିପାଇଁ ମତେ ଲାଗୁଛି ଓଡ଼ିଶା ଯୋଉ ବାଟ ଦେଖେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସାରା ଦେଶ ପାଇଁ ମଡେଲ ହେଇକି ଗଢି ତୋଳିବ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଦର୍ଶ ବିଦ୍ୟାଳୟ ସଂଗଠନ ପରାମର୍ଶଦାତା ବିଜୟ ସାହୁ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ କମର୍ସ ପାଠପଢ଼ା ହେବ ବୋଲି ଘୋଷଣା ହୋଇଛି, କିନ୍ତୁ ଯାହା ବିଜୟ ସାହୁ କହୁଥିଲେ ଯେ ଏଇ ଶିକ୍ଷାବର୍ଷରୁ କରାଯାଇପାରିବ ନାହିଁ, କାହିଁକିନା ତା ପାଇଁ ଭିତ୍ତିଭୂମି ଦରକାର, ତା ପାଇଁ ବ୍ୟବସ୍ଥା ଦରକାର, ତା ପାଇଁ କି ଶିକ୍ଷକ ଆପଏଣ୍ଟ ହେବେ। ଦ୍ୱାଦଶ ଶ୍ରେଣୀରେ କମର୍ସ ପାଠ ପଢ଼ାଇବା ଲାଗି ରାଜ୍ୟ ସରକାର ଏବଂ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 2021-22 ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି।